ରାଜ୍ୟରେ ସ୍କୁଲ ଖୋଲିବାକୁ ନେଇ ଆସିଛି ବଡ଼ ଖବର। ରାଜ୍ୟରେ ପାଗ ବଦଳିଥିବାରୁ ଏବଂ ମୌସୁମୀ ସ୍ୱାଭାବିକ ହୋଇଥିବାରୁ ସ୍କୁଲ ଖୋଲାଯିବାକୁ ନେଇ ଆସିଛି ବଡ଼ ଅପଡେଟ୍। ଆଜିଠୁ ପୂର୍ବଭଳି ନିର୍ଦ୍ଧାରିତ ସମୟରେ ଚାଲିବ ସ୍କୁଲ। ଆଜି ଅର୍ଥାତ୍ ସୋମବାରଠାରୁ ସାରା ରାଜ୍ୟରେ ସ୍ୱାଭାବିକ ହୋଇଛି ସ୍କୁଲ। ପୂର୍ବଭଳି ସକାଳ 10ଟାରେ ଖୋଲାଯାଇଛି ସ୍କୁଲ। ଏନେଇ ଗତକାଲି ଘୋଷଣା କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ରାଜ୍ୟରେ ପାଣିପାଗ ବଦଳିଛି। ମୌସୁମୀ ବର୍ଷା ସ୍ୱାଭାବିକ ହୋଇଥିବାରୁ ସ୍କୁଲ ସ୍ୱାଭାବିକ ହେବାର କୌଣସି ସମସ୍ୟା ନାହିଁ। ତେଣୁ ଆଜିଠାରୁ ସାରା ରାଜ୍ୟରେ ଦିନ 10ଟାରୁ ଖୋଲିଛି ସ୍କୁଲ। ଆଉ ସକାଳୁଆ ସ୍କୁଲ କିମ୍ବା ଛୁଟି ବୃଦ୍ଧି ପାଇବ ନାହିଁ। ସୂଚନା ଅନୁସାରେ ଭୀଷଣ ଖରା ଏବଂ ପ୍ରବଳ ଗୁଳୁଗୁଳି ପାଇଁ ଛୁଟି ବଢ଼ାଇଥିଲେ ରାଜ୍ୟ ସରକାର। କିଛି ଜିଲ୍ଲାରେ ସକାଳୁଆ ସ୍କୁଲ ଓ ଆଉ କିଛି ଜିଲ୍ଲାରେ ଛୁଟିକୁ ବଢ଼ାଇ ଦେଇଥିଲେ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ସମ୍ବନ୍ଧୀୟ ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳ। ଜୁନ୍ 17 ତାରିଖରୁ ରାଜ୍ୟରେ ସ୍କୁଲ ଖୋଲିବା ନେଇ ଘୋଷଣା କରାଯାଇଥିଲା। କିନ୍ତୁ ପ୍ରବଳ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଏଥିରେ ପରିବର୍ତ୍ତନ କରାଯାଇଥିଲା। ସ୍କୁଲ ଛୁଟି ବଢ଼ାଇବା ପାଇଁ ସୋସିଆଲ ମିଡିଆରେ ବି ଦାବି କରାଯାଇଥିଲା। ରାଜ୍ୟ ସରକାରଙ୍କୁ ଏନେଇ ବିଚାର କରିବାକୁ ଦାବି ମଧ୍ୟ କରାଯାଇଥିଲା, ଯାହାକୁ ଗୁରୁତର ସହ ନେଇ ସ୍କୁଲ ଛୁଟିକୁ ବୃଦ୍ଧି କରାଯାଇଥିଲା। ତେଣୁ ଏବେ ରାଜ୍ୟରେ ପାଗ ବଦଳିଛି। ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବା ସହିତ ପାଗରେ ପୂରାପୂରି ଭାବରେ ପରିବର୍ତ୍ତନ ଦେଖାଦେଇଛି। ମୌସୁମୀ ବର୍ଷା କାରଣରୁ ଗୁଳୁଗୁଳି ବି କମିଛି। ସେଥିପାଇଁ ରାଜ୍ୟ ସରକାର ସ୍କୁଲ ସମୟକୁ ସ୍ୱାଭାବିକ କରିଛନ୍ତି। ଆଜିଠାରୁ ରାଜ୍ୟରେ ସ୍ୱାଭାବିକ ସମୟ ଅର୍ଥାତ୍ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ସେପଟେ ବାଲେଶ୍ୱରରେ ସ୍ଥିତି ସୁଧୁରିବାରୁ ଆଜିଠାରୁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନିର୍ଦ୍ଧାରିତ 10ଟାରୁ ସ୍କୁଲ ଖୋଲାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।